ଭୁବନେଶ୍ୱର ଆଇଆଇଟିର ଲେକ୍ଚର୍ସ ହଲ୍ ଓ ଛାତ୍ରାବାସ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଆଇଆଇଟି ଭଳି ଶିକ୍ଷାନୁଷ୍ଠାନ ବିଶ୍ୱ ଓ ମାନବ ସମାଜର ଆଶା ଓ ଆକାଂକ୍ଷା ପୂରଣ କରୁ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଆଇଆଇଟି ଭୁବନେଶ୍ୱର ଏବଂ ଦକ୍ଷତା ବିକାଶ ପ୍ରତିଷ୍ଠା ଏସ୍ଡିଆଇ ଭୁବନେଶ୍ୱର ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଆ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଆଇଆଇଟି ଇଞ୍ଜିନିୟରିଂରେ ଓଡ଼ିଆ ଭାଷାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ ଏବଂ ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ଜାତୀୟ ଶିକ୍ଷାନୀତିର ଲକ୍ଷ୍ୟ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1260ରୁ ଅଧିକ କୋଟି ଟଙ୍କାରେ ଆଇଆଇଟି କ୍ୟାମ୍ପସ୍ ଭିତ୍ତିଭୂମିର ବିକାଶ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ କ୍ୟାମ୍ପସରେ ନିର୍ମାଣ ହୋଇଥିବା ଦୁଇଟି ବିଲ୍ଡିଂର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 800 ଶଯ୍ୟା ବିଶିଷ୍ଟ ଋଷିକୁଲ୍ୟା ଆବାସିକ ହଲ୍ ଏବଂ ଅନ୍ତର୍ଜାତୀୟ ସ୍ତରର ପୁଷ୍ପଗିରି ଲେକ୍ଚର୍ସ ହଲ୍ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେବେ କେବଳ ଇଞ୍ଜିନିୟରିଂ ପାଠ ପଢ଼ାଇବା ବ୍ୟତୀତ ବହୁମୁଖୀ ଶିକ୍ଷାଦାନ ଭୁବନେଶ୍ୱର ଆଇଆଇଟିର ଉଦ୍ଦେଶ୍ୟ ହେବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ଜାତୀୟ ଶିକ୍ଷାନୀତିରେ ବିଭିନ୍ନ ଭାରତୀୟ ଭାଷାରେ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଓଡ଼ିଆ ଭାଷାରେ କିଭଳି ଆଇଆଇଟି ଭୁବନେଶ୍ୱରକୁ ଯୋଡ଼ାଯାଇପାରିବ, ସେଥିପାଇଁ ଉଦ୍ୟମ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଓଡ଼ିଶାର ଆବଶ୍ୟକତାକୁ, ଓଡ଼ିଶାର ସମସ୍ୟାକୁ ଆଧାର କରିକି ଭାଷା ଯେଉଁଥିରେ ଗୋଟିଏ ପ୍ରମୁଖ ବିଷୟ ରହିବ, ଜାତୀୟ ଶିକ୍ଷାନୀତିର ଗୋଟିଏ ପ୍ରମୁଖ ପରାମର୍ଶ ଭାରତୀୟ ଭାଷାମାନଙ୍କରେ ପଢ଼େଇବା, ଆମ ଓଡ଼ିଶାରେ ବି ଓଡ଼ିଆ ଭାଷାରେ କେମିତି ଆଇଆଇଟି ଯୋଡ଼ି ହେବ ତାର ବି ପରାମର୍ଶ ମୁଁ ତାଙ୍କୁ ଦେଇଛି। ସେମାନେ ବି ସେ ଅନୁସାରେ ଯୋଜନା କରିବେ। ଆଇଆଇଟି ଆମର ଏକବିଂଶ ଶତାବ୍ଦୀର ଗୋଟିଏ ନୂଆ ଦେଉଳ ହେବ, ବଡ଼ ମନ୍ଦିର ହେବ, ଏଇଟା ଆମର ଶୁଭେଚ୍ଛା।